ହାଇ ଫ୍ରେଣ୍ଡସ୍, ଏସ୍ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ ନୂଆ ଟପିକ୍, ଯେଉଁଟାକି କାଳିଆ ଯୋଜନା ପୋର୍ଟାଲରେ ଆପଣମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ଟଙ୍କା ମିଳୁନାହିଁ। ଯେଉଁଟାକି ହେଲା ଆପଣମାନେ ଭୂମିହୀନ ଚାଷୀ ହୁଅନ୍ତୁ କିମ୍ବା ଆପଣ ମାର୍ଜିନାଲ୍ ଫାର୍ମର ହୁଅନ୍ତୁ କିମ୍ବା ସ୍ମଲ୍ ଫାର୍ମର ହୁଅନ୍ତୁ, ଆପଣ ଏଲିଜିବୁଲ୍ ଅଛନ୍ତି, କାହିଁକି ଆପଣ ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସୁନାହିଁ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ କହିବି। ତା ସହିତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ସମସ୍ତେ ଜାଣିଛନ୍ତି ଯେଉଁ ଏବେ ଯେଉଁ ପେମେଣ୍ଟ ଆସିଥିଲା 11 ମାର୍ଚ୍ଚ 2024ରେ, ଯେଉଁଟାକି ଟୋଟାଲ୍ 46 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା, ଯେଉଁଟାକି ଥିଲା 1293 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତ ଏଇସବୁ ଟଙ୍କା ଆପଣଙ୍କର ଆକାଉଣ୍ଟମାନଙ୍କୁ ପଠାଯାଉଛି, କିନ୍ତୁ ଆପଣଙ୍କର ଆକାଉଣ୍ଟକୁ ଆସିପାରୁନାହିଁ। କାହିଁକି ଆସୁନାହିଁ? ସେଇଟା ହେଉଛି ଆପଣମାନଙ୍କର ଭୁଲ, କି ଆପଣମାନଙ୍କର ଯେଉଁ ଭୁଲ ଅଛି ଆପଣ ତାକୁ ସଂଶୋଧନ କରୁନାହାନ୍ତି, ତାକୁ କରେକ୍ସନ୍ କରୁନାହାନ୍ତି, ସେଥିପାଇଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରୁନାହାନ୍ତି। ତ ସବୁକିଛି ଡିଟେଲ୍ସ ମୁଁ ଭିଡ଼ିଓରେ କହିବି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ତା ସହିତ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସବୁକିଛି ଜାଣିବା। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି କାଳିଆ ଯୋଜନାର ଅଫିସିଆଲ୍ ସାଇଟ୍, ଯେଉଁଠାରେ ଆପଣ ଦେଖନ୍ତୁ ଏଠାରେ ବେନିଫିସିଆରୀ ଲିଷ୍ଟ ଅଛି। ଏଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ ଆପଣ ଡିଷ୍ଟ୍ରିକ୍ଟ ଅଛି, ଆପଣ ଡିଷ୍ଟ୍ରିକ୍ଟ ନାଁଟିକୁ ଏଠାରେ ଦେଇଦେବେ। ତାପରେ ଆପଣଙ୍କର ବ୍ଲକ୍ ଅଛି, ସେକେଣ୍ଡରେ ଆପଣ ବ୍ଲକ୍ଟିକୁ ଦେବେ। ବ୍ଲକ୍ଟି ଦେଲା ପରେ ଆପଣଙ୍କର ଜିପି ଅଛି, ଜିପିଟିକୁ ଦେଇଦେବେ। ଦେଲା ପରେ ଆପଣ ଭ୍ୟୁ ଅଛି, ଦେଖନ୍ତୁ ଏଠାରେ ଭ୍ୟୁ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଭ୍ୟୁ ଅପସନ୍ଟି କ୍ଲିକ୍ କରିବେ, ତାପରେ ଆପଣ ଦୁଇଟି PDF show କରିବ ସେଇ ଭିତରେ, ଯେଉଁଟାକି ଆପଣଙ୍କର LH ପାଇଁ ଅଛି, ଆପଣଙ୍କର ଆଉ ଫାର୍ମରମାନଙ୍କ ପାଇଁ ଅଛି। ତ ମୁଁ LH ମାନଙ୍କର ଡାଉନଲୋଡ଼ କରିଦେଇଛି। ଦେଖନ୍ତୁ ଏଠାରେ Kalia beneficiary list for landless agricultural household। ତ ଏଇ ନାଁ ଲିଷ୍ଟ ଦେଖିପାରୁଥିବେ, ଏଇଟା ହେଉଛି ସମସ୍ତ ଭୂମିହୀନମାନଙ୍କ ପାଇଁ ଏଇଟା, ଠିକ୍ ଅଛି। ତ ଆପଣ ଯେମିତି ଆପଣଙ୍କର ଫାର୍ମରମାନଙ୍କ ପାଇଁ ସେଟା ମଧ୍ୟ ଅଛି, ଆପଣ ସେଇ ଫାର୍ମରମାନଙ୍କ ପାଇଁ ମଧ୍ୟ ଯେଉଁଟା PDF ଅଛି ତାକୁ ଆପଣ ଡାଉନଲୋଡ଼ କରିପାରିବେ, ଆପଣ ନାଁ ଲିଷ୍ଟକୁ ଚେକ୍ କରିପାରିବେ। ତ ଏଇଟା ଦେଖିପାରୁଥିବେ, ଏଠିରେ ଯଦି ଆପଣଙ୍କର ନାଁ ଲିଷ୍ଟ ଅଛି ତାହେଲେ ଆପଣ ଏଲିଜିବୁଲ୍ ଅଛନ୍ତି ଜାଣିବେ। ତ ଏଇ ଏଲିଜିବୁଲ୍ ହେଲା ପରେ ମଧ୍ୟ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଆସୁନାହିଁ କାହିଁକି? ଚାଲନ୍ତୁ ଆମେ ସବୁକିଛି ଜାଣିବା କାହିଁକି ଆସୁନାହିଁ। ତ ଆପଣ ଦେଖନ୍ତୁ ଏଠାରେ ପୋର୍ଟାଲରେ ଆପଣ ଦେଖିପାରୁଥିବେ, ଏଇ ପୋର୍ଟାଲରେ ସିଧା ଆପଣ ଡାଇରେକ୍ଟ ଦେଖନ୍ତୁ, ରେଡ଼୍ କଲର୍ରେ ଲେଖା ହେଇଛି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତ ଏଠାରେ ଆପଣ ଜାଣିପାରୁଛନ୍ତି, ମୁଁ ଆପଣଙ୍କୁ ଏଠାରେ କହିବାକୁ ଚାହୁଁଛି, ଯଦି ଆପଣମାନେ ଯେତେବେଳେ ଆପଣଙ୍କର କାଳିଆ ପୋର୍ଟାଲରେ ଭିଜିଟ୍ କରୁଛନ୍ତି, ଏଇ ରେଡ଼୍ରେ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ ଏଥିରେ ଜାଣିପାରିଲେ କି ଆଧାର କାର୍ଡ଼ ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସିଡ଼ିଂ ନାହିଁ, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଆପଣ ଏହାକୁ ସଲ୍ଭ କରିବେ, ଠିକ୍ ଅଛି। ଆପଣ କେମିତି ଏମିତି ସଲ୍ଭ କରିବେ ମୁଁ ସବୁକିଛି ଡିଟେଲ୍ସରେ କହିବି, ଭିଡ଼ିଓକୁ ଦେଖନ୍ତୁ। ତାପରେ ଦେଖନ୍ତୁ ଏଠାରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଅଛି, ଏଠାରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଏସବୁ କିଛି ପ୍ରୋବ୍ଲେମ୍ ରହୁଛି ତାହେଲେ ଦେଖନ୍ତୁ ଏଇଟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆଉ ଗୋଟେ ପେଜ୍ ଶୋ କରିବ, ଯେଉଁ ପେଜ୍ରେ ଆପଣ ଟ୍ରାକ୍ ଆପ୍ଲିକେସନ୍ ନମ୍ବର ରହୁଛି, ସେଇ ଟ୍ରାକ୍ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆଧାର ନମ୍ବର ଟିକେ ଦେଇଦେବେ। ଯେତେବେଳେ ଆପଣ ଏଠାରେ ଆପଣଙ୍କର ଆଧାର ନମ୍ବର ଟିକେ ଦେବେ, ଏଠାରେ ଶୋ ଅପସନ୍ ଅଛି, ଦେଖନ୍ତୁ ଏଇ ଶୋ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ଶୋ ଅପସନ୍ କ୍ଲିକ୍ କରିବେ, ତାପରେ ଦେଖିବେ ଆପଣଙ୍କର ଷ୍ଟାଟସ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ସେଠାରେ ଆପଣଙ୍କୁ ଲେଖା ହେଇଥିବ 95 minute Aadhaar, your Aadhaar bank account is not seeding to your bank account, ଏମିତି କିଛି ଲେଖାଥିବ, ଯେଉଁଟାକି ଆପଣଙ୍କୁ ରେଡ଼୍ରେ ଶୋ କରୁଥିବ। ଯଦି ରେଡ଼୍ରେ ଶୋ କରୁଛି, ଲେଟର୍ଟି ଆପଣଙ୍କୁ ରେଡ଼୍ରେ ଶୋ କରୁଛି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ଅଛି। କେଉଁ ପ୍ରୋବ୍ଲେମ୍ ଅଛି ସେଟାକୁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ କେମିତି କରିବି ମୁଁ ସବୁ ଡିଟେଲ୍ସ ମଧ୍ୟ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଥିପାଇଁ ଆପଣ କ'ଣ କରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରନ୍ତୁ। ମୋବାଇଲ ନମ୍ବର ଲିଙ୍କ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାରକୁ ନେଇକି ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଯାଆନ୍ତୁ ଆଉ ବିଏମ୍କେ କୁହନ୍ତୁ, ସାର୍ ମୋର PM କିଷାନ ଯୋଜନା ଟଙ୍କା ଆଉ କାଳିଆ ଯୋଜନା ଟଙ୍କା ଆସୁନାହିଁ, ଯେଉଁଟାକି DBT ମାଧ୍ୟମରେ ଯାହା କିଛି ପେମେଣ୍ଟ ହେଉଛି ସେଇ ପେମେଣ୍ଟଟା ମୋତେ ମିଳିପାରୁନାହିଁ। ସେ ଆପଣଙ୍କୁ ଆଧାର ସିଡ଼ିଂ କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଇଦେବେ। ତାପରେ ଆପଣ ସେ ବ୍ୟାଙ୍କ ଆକାଉଣ୍ଟଟିକୁ ଆଧାରକୁ ଆଣିକି ଆସିବେ, ଆପଣଙ୍କ କାଳିଆ ପୋର୍ଟାଲରେ ଯିବେ। କାଳିଆ ପଲିସି କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଅପସନ୍ ଅଛି ଏଠାରେ, ତ ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ ଏ ତଲେ ଅଛି ଚେକ୍ ବକ୍ସ, ଏଇ ଚେକ୍ ବକ୍ସ କ୍ଲିକ୍ କରିବେ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଆପଣ ଯେତେବେଳେ ଭେରିଫାଏ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଶୋ କରିବ କମ୍ପ୍ଲିଟ୍ your eKYC। ତ ଆପଣ ଏଠାରେ ଜାଣିପାରିଲେ କି ଯେତେବେଳେ ଆପଣ ସବୁକିଛି ଡିଟେଲ୍ସକୁ ସଲ୍ଭ କରୁଛନ୍ତି, ତାପରେ ଆପଣଙ୍କୁ ଏଠାରେ eKYC ନେବ, ନହେଲେ ଆପଣଙ୍କର କାଳିଆ ପୋର୍ଟାଲରେ ଆପଣ eKYC ଦେଲେ ମଧ୍ୟ ନେବ ନାହିଁ। ତ ସେଥିପାଇଁ ଆପଣ ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ୍ କରାନ୍ତୁ, ତାପରେ ଆପଣଙ୍କର ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ କରାନ୍ତୁ, ତାପରେ ଆସିକି ଏଠାରେ କାଳିଆ ପୋର୍ଟାଲରେ eKYC update କରନ୍ତୁ। ଯଦି ଆପଣଙ୍କର eKYC ଫୁଲି ଅପଡ଼େଟ୍ ନେଇଯାଉଛି, ତାହେଲେ ଆପଣଙ୍କର ଯେଉଁ ଟଙ୍କା ଆସିବାର ଅଛି ନିହାତି ଆସିବ। ଯଦି ନ ଆସୁଛି, ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କି ମୁଁ ସାର୍ ଆପଣ ଏମିତି କରୁଥିଲେ ଆଉ ଆପଣଙ୍କର ଯେଉଁ ପ୍ରୋସେସ୍ ଆମେମାନେ କଲୁ ଆଉ ଆପଣ କହିବା ଅନୁଯାୟୀ ଆମ ଟଙ୍କା ପଡ଼ୁନାହିଁ। ଯଦି ନ ପଡ଼ୁଛି ତାହେଲେ ମୋତେ ଏଥିରେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି କରିବି, ମୁଁ ସବୁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।